ଓଁ ରକ୍ତାମ୍ବରୋହ ମଧ୍ୟଗಂ ସୁକିରଣं ରକ୍ତାମ୍ବରं ଭାସ୍କରं ରତ୍ନଘଙ୍ଗବିଭୂଷଣं ସୁରନରୈ ସଂସେବ୍ୟ ପାଦାମ୍ବୁଜं ସ୍ମେରାସ୍ୟମ୍ବରହं କିରୀଟି ଶିଖରं ପାଶାଙ୍କୁଶାଖ୍ୟାମ୍ବୁଜं ବିଭ୍ରାଣଙ୍କରପଲ୍ଲବୈ ସୁରୁଚିରं ମାର୍ତ୍ତଣ୍ଡଦେବं ଭଜେ, ମାର୍ତ୍ତଣ୍ଡଦେବं ଭଜେ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ପ୍ରଣାମ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲ୍ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସୂର୍ଯ୍ୟନାରାୟଣଙ୍କୁ ନିତ୍ୟ ଚିନ୍ତା କଲେ, ସୂର୍ଯ୍ୟନାରାୟଣଙ୍କୁ ନିତ୍ୟ ପ୍ରାତଃ ପ୍ରଣାମ କଲେ, ସୂର୍ଯ୍ୟନାରାୟଣଙ୍କୁ ନିତ୍ୟ ପୂଜା କଲେ କେଉଁ ଫଳ ମିଳିବ, କି ଉପକାର ମିଳିବ, ତାହା ହିଁ ଆମ ଚ୍ୟାନେଲରୁ ଆମେ ଜାଣିବା। ତେବେ ଜାଣିବା ଆସନ୍ତୁ ପ୍ରଥମେ ସୂର୍ଯ୍ୟନାରାୟଣଙ୍କର ଜନ୍ମ ପରିଚୟ କଥା। ତେଣୁ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ 33 କୋଟି ଦେବତା ମଧ୍ୟରେ ସୂର୍ଯ୍ୟନାରାୟଣ ମଧ୍ୟ ହେଉଛନ୍ତି ମୁଖ୍ୟ ଦେବତା, ଯାହାଙ୍କର ଗୋତ୍ର ହେଉଛି କାଶ୍ୟପ ଗୋତ୍ର, ଯାହାଙ୍କର କଳିଙ୍ଗ ଦେଶରେ ଯିଏ ଜାତ ବୋଲି ଶାସ୍ତ୍ର ପୁରାଣରେ ଉଲ୍ଲେଖ ଅଛି, ଯାହାଙ୍କର ଗୋତ୍ର ହେଉଛି କାଶ୍ୟପ ଗୋତ୍ର, ଯିଏ ସପ୍ତମୀ ତିଥିର ଅଧିପତି ଦେବତା, ଯିଏ ହେଉଛନ୍ତି ଯାହାଙ୍କର ଜାତି ହେଉଛି କ୍ଷତ୍ରିୟ ଜାତି, ଯିଏ ତେଜ ଗୁଣର ବିଭୂଷିତ ଏବଂ ଲୋହିତ ବର୍ଣ୍ଣ ଭିତରେ ଲୋହିତ ବର୍ଣ୍ଣକୁ ଯିଏ ଧାରଣ କରିଛନ୍ତି ଏବଂ ଯିଏ ହେଉଛନ୍ତି ଯାହାଙ୍କର ଆକୃତି ହେଉଛି ଗୋଲାକୃତି ଏବଂ ଯିଏ ଦୁଇ ହସ୍ତରେ ମଧ୍ୟ ବିଦ୍ୟମାନ ହୋଇଥାନ୍ତି ଏବଂ ଯାହାଙ୍କର ହସ୍ତ ପଦ୍ମହସ୍ତ ବୋଲି କୁହାଯାଏ। ତେବେ ରକ୍ତ ଚନ୍ଦନ ରକ୍ତ ପୁଷ୍ପରେ ଯିଏ ବିଭୂଷିତ ହୋଇଥାନ୍ତି, ରକ୍ତ ମାଲ୍ୟମ୍ବର ଯିଏ ଧାରଣ କରିଥାନ୍ତି ଏବଂ ଯାହାଙ୍କ ରଥରେ ସପ୍ତ ଅଶ୍ୱ ଜୋଟା ଯାଇଥାନ୍ତି, ଯାହାଙ୍କର ଅଧିପତି ଦେବତା ହେଉଛନ୍ତି ଈଶ୍ୱର ସାକ୍ଷାତ, ଆଉ ଯାହାଙ୍କର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଅଗ୍ନି ଏବଂ ଯିଏ ପୂର୍ବ ଦିଗରେ ଯିଏ ହେଉଛନ୍ତି ଅଧିପତି ଦେବତା ଏବଂ ଯିଏ ହେଉଛନ୍ତି ଯାହାଙ୍କୁ ଚିନ୍ତା କଲେ ଅନେକ ପାପ, ଅନେକ ଦୁଃଖ, ଅନେକ ଦାରିଦ୍ରତା ପଳାଇଯାଏ ଏବଂ ଆରୋଗ୍ୟତା ଲାଭ ମିଳେ, ସେ ହେଉଛନ୍ତି ସେଇ ସୂର୍ଯ୍ୟନାରାୟଣ ଦେବତା, ଯିଏ ହେଉଛନ୍ତି 33 କୋଟି ଦେବତା ମଧ୍ୟରେ ପ୍ରତ୍ୟକ୍ଷ ଚଳନ୍ତି ଦେବତା, ଯାହାଙ୍କ ସ୍ପର୍ଶରେ ଏ ସୂର୍ଯ୍ୟ, ଏ ସୂର୍ଯ୍ୟଙ୍କ ସ୍ପର୍ଶରେ, ଯାହାଙ୍କ ଆଲୋକ ସ୍ପର୍ଶରେ ପୃଥିବୀ ଆଲୋକିତ ହୋଇଥାଏ, ଯିଏ ପ୍ରତ୍ୟକ୍ଷ ନିତ୍ୟ ଆଲୋକ ପ୍ରଦାନ କରିଥାନ୍ତି ଏ ଜୀବଜଗତକୁ, ଯାହାଙ୍କ ଅନୁପସ୍ଥିତିରେ ଏ ସଂସାର ଅନ୍ଧାର ହୋଇଯାଏ, ଏ ସଂସାରକୁ ଦୁଃଖ ମାଡ଼ି ଆସେ, ଆଉ ଯିଏ ହେଉଛନ୍ତି ପ୍ରତ୍ୟକ୍ଷ ଚଳନ୍ତି ଦେବତା, ସେ ହେଉଛନ୍ତି ସୂର୍ଯ୍ୟନାରାୟଣ, ଯିଏ ମଧ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ନେତ୍ର ରୂପରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ସେଇ ସୂର୍ଯ୍ୟନାରାୟଣ ଦେବତା। ତେବେ ସେଇ ସୂର୍ଯ୍ୟନାରାୟଣଙ୍କର ଅନେକ ନାମ, ସହସ୍ର ନାମ ମଧ୍ୟ ଅନେକ ନାମ ଅଛି, ଯାହାଙ୍କୁ ବିରଞ୍ଚି ନାରାୟଣ କୁହାଯାଏ, ଯାହାଙ୍କୁ ସୂର୍ଯ୍ୟନାରାୟଣ କୁହାଯାଏ, ଯାହାଙ୍କୁ ଆଦିତ୍ୟ ନାରାୟଣ କୁହାଯାଏ, ଯାହାଙ୍କୁ ଭାନୁ ବୋଲି ନାମିତ କରାଯାଇଥାଏ। ତେଣୁ ଏପରି ଅନେକ ନାମରେ ନାମିତ ହୋଇଛନ୍ତି ସୂର୍ଯ୍ୟ ନାରାୟଣ ପ୍ରତ୍ୟକ୍ଷ ଦେବତା। ତେବେ ଆଜି ଶୁଣିବା ଆସନ୍ତୁ, ଆମେ ସୂର୍ଯ୍ୟନାରାୟଣଙ୍କୁ ଯଦି ନିତ୍ୟ ପ୍ରାତଃ ପ୍ରଣାମ କରିବା, କେଉଁ ପ୍ରତ୍ୟକ୍ଷ ଫଳ ଆମେ ପାଇବା ଏବଂ କେଉଁ ଉପକାର ଆମେ ପାଇବା। ତେଣୁ ଶାସ୍ତ୍ରକାରମାନେ ବିଭିନ୍ନ କଥା କଲମ କରିଛନ୍ତି, ବିଭିନ୍ନ ଉପକାର ପାଇବା, ତେଣୁ ତାହାକୁ ଆମେ ଜାଣିବା ନିହାତି ଜୀବନର ଆବଶ୍ୟକ ଅଛି। ତେବେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବା ଦ୍ୱାରା ଶାରୀରିକ ବିକାଶ ଘଟିଥାଏ, ଉଦର, ଆଖି, ମୂତ୍ରାଶୟ ଜନିତ ରୋଗ ଦୂର ହୋଇଥାଏ, ଗର୍ଭାଶୟ ସବଳ ହୁଏ, ମନ ପ୍ରଫୁଲ୍ଲ ରହେ, ପାଚନ ଶକ୍ତି ବୃଦ୍ଧି ହୁଏ, ମେଦ ହ୍ରାସ ହୁଏ, ସମସ୍ତ ବିକୃତି ମନରୁ ଦୂର ହୋଇଯାଏ ଏବଂ ଶ୍ୱେତପ୍ରଦର ଏବଂ ରଜରୋଗର ଯଦି କାରଣ ହୋଇଥାନ୍ତି, ତାହା ସେଥି ମଧ୍ୟ ମୁକ୍ତି ମିଳିଥାଏ। ତେବେ ଇଏ ତ ହେଉଛି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କଲେ ପ୍ରତ୍ୟକ୍ଷ ଫଳ ମିଳିଥାଏ। ତେବେ ଆମେ ଦେଖିବା ସୂର୍ଯ୍ୟନାରାୟଣଙ୍କୁ ଯଦି ନିତ୍ୟ ସ୍ନାନ ଶୌଚ ହୋଇ ଆମେ ନିତ୍ୟ ପ୍ରାତଃ ପ୍ରଣାମ କରନ୍ତି, ତ୍ରିସନ୍ଧ୍ୟା ପାଳନ କରନ୍ତି, ସୂର୍ଯ୍ୟାଷ୍ଟକ ପାଠ କରନ୍ତି ବା ସୂର୍ଯ୍ୟଙ୍କର ସ୍ତବସୂତ୍ର ପାଠ କରନ୍ତି, କେଉଁ ଉପକାର ଆମକୁ ମିଳିଥାଏ? ତେବେ ପ୍ରଥମେ ଜାଣିବା। ଜାନମଣ୍ଡଳଂ ଦୀପ୍ତିକରଂ ବିଶାଳಂ ରତ୍ନପ୍ରଭଂ ତ୍ରିମନାଦିରୂପಂ ଦରିଦ୍ର ଦୁଃଖ କ୍ଷୟକାରଣଂ ଚ ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ। ହେ ସଜ୍ଜନ ବନ୍ଧୁ, ହେ କଳିହତ ଜୀବ, ଯଦି ନିତ୍ୟ ପ୍ରାତଃ ପ୍ରଣାମ କରନ୍ତି ଆମେ ସୂର୍ଯ୍ୟନାରାୟଣଙ୍କୁ, ତାହେଲେ ଜୀବନରୁ ଦରିଦ୍ର ପଳେଇଯିବ, ଦୁଃଖ ପଳେଇଯିବ, ଆମେ ବିତ୍ତଶାଳୀ ହେବା, ତେଜସ୍ୱୀ ହେବା। ତାହେଲେ ଆଉ କ'ଣ ଉପକାର ମିଳିବ? ଶାସ୍ତ୍ରକାରମାନେ କଲମ କରିଛନ୍ତି, ଜନ୍ମାଣ୍ଡଳଂ ଦେ ବଗଣେଶ ପୂଜିତಂ ବିପ୍ରୋସ୍ତୁତଂ ଭାବନମୁକ୍ତି କୋବିଦಂ ତଂ ଦେବ ଦେବಂ ପ୍ରଣମାମି ସୂର୍ଯ୍ୟ ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ। ତେଣୁ ଏଇଠି ଶାସ୍ତ୍ରକାରମାନେ କ'ଣ କଲମ କଲେ? ଯଦି ଜୀବନରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଏ ମଣିଷ ଜନ୍ମରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟନାରାୟଣଙ୍କୁ ନିତ୍ୟ ପ୍ରାତଃ ପ୍ରଣାମ କରନ୍ତୁ। ଏହି ନିର୍ଦ୍ଦିଷ୍ଟ ସ୍ତୋତ୍ର ପାଠ କଲେ ଜୀବନର ଗତି ମୁକ୍ତିର କାରଣ ବାଟ ମିଳିଯିବ। ତେବେ ଆଉ କ'ଣ ଉପକାର ମିଳିବ? ଜନ୍ମଣ୍ଡଳ ଜ୍ଞାନଘନಂ ତ୍ୱଗମ୍ୟಂ ତ୍ରୈଲୋକ୍ୟପୂଜ୍ୟಂ ତ୍ରିଗୁଣାତ୍ମରୂପಂ ସମସ୍ତ ତେଜୋମୟ ଦିବ୍ୟରୂପಂ ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ। ହେ ସଜ୍ଜନ ବନ୍ଧୁ, ଯେଉଁ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଆହରଣ କରିବାର ଆଗ୍ରହ ଅଛି, ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦିତ କରିବା ପାଇଁ ଜୀବନରେ ଚାହୁଁଛନ୍ତି, ସେମାନେ ସୂର୍ଯ୍ୟନାରାୟଣଙ୍କୁ ଯଦି ଉପାସନା କରନ୍ତି ଜୀବନରେ, ତାହେଲେ ଜ୍ଞାନ ଉଦୟ ହେବ, ବୁଦ୍ଧି ଉଦୟ ହେବ, ସକଳ ଜ୍ଞାନର ଅଧିକାରୀ ହେବେ। ତେଣୁ ସୂର୍ଯ୍ୟ ହେଉଛନ୍ତି ଜ୍ଞାନ ପ୍ରଦାୟକ, ସେ ହେଉଛନ୍ତି ସକଳ ବୁଦ୍ଧି ପ୍ରଦାୟକ। ତେଣୁ ଜ୍ଞାନ ବୃଦ୍ଧିରେ ଯଦି ପରିପ୍ରକାଶ ବିକାଶ ଘଟାଇବାକୁ ଆମେ ଚାହିଁବା, ତାହେଲେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ଏହି ସ୍ତୋତ୍ରକୁ ଯଦି ପାଠ କରିବା, ନିତ୍ୟ ପାଠ କରିବା ବା ବିଦ୍ୟାର୍ଥୀମାନେ ପାଠ କରନ୍ତି, ତାହେଲେ ଜୀବନର ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ। ଜନ୍ମଣ୍ଡଳଙ୍ଗୋ ଡମତିଂ ପ୍ରବୋଧಂ ଧର୍ମସ୍ୟ ବୁଦ୍ଧିಂ କୁରୁତେ ଜନାନାಂ ଯତ୍ସର୍ବ ପାପಂ କ୍ଷୟକାରଣଂ ଚ ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ। ହେ କଳିହତ ଜୀବ, ଜୀବନ ଯଦି ଧର୍ମ ଆଚରଣ କରିବା ପାଇଁ ଚାହୁଁଛନ୍ତି, କିଛି ଧର୍ମ ସଞ୍ଚୟ କରି ନିଜ ସଞ୍ଚୟ ଖାତା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସକଳ ଜୀବନର ଯଦି ସକଳ ପାପ କ୍ଷୟ କରିବା ପାଇଁ ଚାହୁଁଛନ୍ତି, ଇଏ ଗୋଟିଏ ମାତ୍ର ବାଟ। ତେବେ ଆପଣ ଧର୍ମ ଆଚରଣ କରିବା ସହିତ ଧର୍ମ ଅର୍ଜନ କରିବା ପାଇଁ ହେଲେ ଏ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିବାକୁ ପଡ଼ିବ। ଏହି ସ୍ତୋତ୍ର ପାଠ କରି ନିତ୍ୟ ପ୍ରାତଃ ପ୍ରଣାମ ପୂର୍ବକ ଯଦି ସୂର୍ଯ୍ୟନାରାୟଣଙ୍କୁ ଆମେ ନମନ କରନ୍ତି, ପ୍ରଣାମ କରନ୍ତି ବା ତ୍ରିସନ୍ଧ୍ୟା ପାଳନ କରନ୍ତି, ତାହେଲେ ସକଳ ପାପ, ଏହି ଜନ୍ମରେ ଉପାର୍ଜନ କରିଥିବା ପାପ ମଧ୍ୟ କ୍ଷୟ ହୋଇଯାଏ। ତେବେ ଆଉ କ'ଣ ଉପକାର ମିଳିବ ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ? ଜନ୍ମଣ୍ଡଳଂ ବିନାଶଦକ୍ଷಂ ଯଦ୍ରୁରଜୋ ସମସୁସଂପ୍ରଗୀତಂ ପ୍ରକାଶିତଂ ଯେ ନ ଚ ଭୂର୍ଭୁବସ୍ୱ ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ। ହେ କଳିହତ ଜୀବ, ତେଣୁ ସୂର୍ଯ୍ୟ ହେଉଛନ୍ତି ବ୍ୟାଧି ବିନାଶର ମୁଖ୍ୟ ଦେବତା, ଯାହାଙ୍କୁ ନିତ୍ୟ ପ୍ରାତଃ ପ୍ରଣାମ କଲେ, ଏହି ସ୍ତୋତ୍ର ପାଠ କଲେ ଆମ ଦେହରେ, ଆମ ଶରୀରରେ ଥିବା ବ୍ୟାଧି ଅର୍ଥାତ୍ ରୋଗ, କଠୋର ରୋଗ ବା କଠୋର ବ୍ୟାଧି ବିନାଶ ହେଇଯିବ, ଆମେ ମୁକ୍ତି ପାଇଯିବା, ରୋଗରୁ ମୁକ୍ତି ପାଇବା। ତେଣୁ ଏହି ସ୍ତୋତ୍ରକୁ ପାଠ କରି ନିତ୍ୟ ପ୍ରାତଃ ପ୍ରଣାମ ପୂର୍ବକ ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ସୂର୍ଯ୍ୟଙ୍କୁ ନମସ୍କାର କରିଥାନ୍ତି, ଏହି ସ୍ତୋତ୍ରରେ ସକଳ ଆମ ଶରୀରରେ ଥିବା ସକଳ ବ୍ୟାଧି ମଧ୍ୟ ବିନାଶ ଘଟିଥାଏ। ତେବେ ଆଉ କ'ଣ ଉପକାର ମିଳିବ ଦେଖିବା। ଜନ୍ମାଣ୍ଡଳଂ ଦେ ବବିଦୁର୍ବଦନ୍ତେ ଗାୟନ୍ତି ଯଚ୍ଚାରଣସିଦ୍ଧ ସଂଘା ଯଦ୍ୟୁଗ୍ନୋ ଗଜୁସାଂ ଚ ଶୁଙ୍ଘା ପୁନାତୁ ମାଂ ତଂ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତଂ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତଂ ସବିତୁର୍ବରେଣ୍ୟಂ।
ତେଣୁ ଯଦି କେତେବେଳେ ଆମେ ଜୀବନର ସିଦ୍ଧିଲାଭ କରିବା ପାଇଁ ହେବ, ଅନେକ କ୍ଷେତ୍ରରେ ଆମେ ବିଜୟ ଲାଭ କରିବାକୁ ପଡ଼ିବ, ତେବେ ଏହି ସ୍ତୋତ୍ରକୁ ପାଠ କଲେ ଆମେ ଅନେକ ଉପକାର ଜୀବନରେ ପାଇଥାନ୍ତି। ତେବେ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ଯାହାଙ୍କୁ ଉପାସନା କଲେ, ଯାହାଙ୍କର ସ୍ତୋତ୍ର ପାଠ କଲେ କ'ଣ ହେବ ନା ଯଶ କୀର୍ତ୍ତି ଲାଭ ମିଳିବ। ଯଶ କୀର୍ତ୍ତି ମଧ୍ୟ ସବୁଠି ପ୍ରସାରିତ ହେଇଯିବ। ଜାନମଣ୍ଡଳଂ ସର୍ବଜନେଷୁ ପୂଜିତଂ ଜ୍ୟୋତିଷ କୁର୍ଯ୍ୟାಂ ବିହମର୍ତ୍ୟଲୋକେ ଯତ୍କାଳକଳ୍ପଂ କ୍ଷୟକାରଣଂ ଚ ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ। ଯେତେଦିନ ଆମେ ବଞ୍ଚି ରହିବା, ଯଦି ଆମକୁ ନବଗ୍ରହମାନଙ୍କର ଦୋଷ ଲାଗିଥାଏ, ଗ୍ରହ ଦୋଷ ଲାଗିଥାଏ, ଗ୍ରହ ପୀଡ଼ା ଲାଗିଥାଏ, ତେଣୁ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କୁ ଯଦି ଆମେ ଉପାସନା କରିବା, ନିତ୍ୟ ପ୍ରାତଃ ପ୍ରଣାମ କରିବା, ଏହି ସ୍ତୋତ୍ର ପାଠ କରିବା, ତେବେ ଗ୍ରହ ଦୋଷ ଆମକୁ ଲାଗିବ ନାହିଁ, ଗ୍ରହ ପୀଡ଼ା ଆମକୁ ଜୀବନରେ ସ୍ପର୍ଶ କରିବ ନାହିଁ। ତେବେ ଆଉ କ'ଣ ଉପକାର ମିଳିବ? ଜାନମଣ୍ଡଳଂ ବି ସ୍ୱସୃଜା ପ୍ରସିଦ୍ଧಂ ମୁତ୍ପୀତ ରକ୍ଷା ପ୍ରଳୟ ପ୍ରଗଳଭಂ ଯସ୍ମିନ୍ ଜଗସଂ ଘରତେ ଖିଳଂ ଚ ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ, ପୁନାତୁ ମାଂ ତନ୍ ସବିତୁର୍ବରେଣ୍ୟಂ। ଆମେ ଯଦି ସୂର୍ଯ୍ୟନାରାୟଣଙ୍କୁ ନିତ୍ୟ ଉପାସନା କରିବା, ପ୍ରାତଃ ପ୍ରଣାମ କରିବା, ଏହି ସ୍ତବସୂତ୍ରକୁ ପାଠ କରି ସୂର୍ଯ୍ୟଙ୍କୁ ନମନ କରିବା, ତାହେଲେ ଆମେ ପିତ୍ତ ରୋଗ, ଯିଏକି ରକ୍ତପିତ୍ତ ଜନିତ ରୋଗ ଆମଠାରୁ ଦୂରେଇ ଯିବ, ଆମେ ନିରୋଗୀ ରହିବା ଏବଂ ଆମକୁ ସୂର୍ଯ୍ୟନାରାୟଣଙ୍କର ଉପାସନା ଯୋଗୁଁ ଆମେ ତେଜସ୍ୱୀ ହେବା, ଯଶସ୍ୱୀ ହେବା। ଏ ହେଉଛି ସୂର୍ଯ୍ୟନାରାୟଣଙ୍କର। ଯଦି ସୂର୍ଯ୍ୟନାରାୟଣଙ୍କୁ ପ୍ରାତଃ ପ୍ରଣାମ ପୂର୍ବକ ଏହି ସ୍ତୋତ୍ର ଗୁଡ଼ିକ ପାଠ କରି ଯଦି ଆମେ ସୂର୍ଯ୍ୟଙ୍କୁ ନମସ୍କାର କରିବା, ନମନ କରିବା, ତାହେଲେ ଆମକୁ ଏହି ପ୍ରକାର ଉପକାର ମିଳିବ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଅନେକ କଥା ଅଛି। ଯଦି ଆମେ ଦେଖିବା, ସୂର୍ଯ୍ୟନାରାୟଣଙ୍କୁ ଆମେ ନମନ କରିବା, ତାହେଲେ ଦେଖିବା ସକଳ ପାପ କିପରି ଧୋଇଯିବ। ପଦ୍ମାକ୍ଷ ଯୋଗମಂ ଭୟଦାନହସ୍ତಂ କେୟୁରହାର ଗଦକୁଣ୍ଡଳାଢ଼୍ୟಂ ମାଣିକ୍ୟମୌଳେ ଦୀନନାଥ ମୀଡ଼େ ବନ୍ଧୁକକାନ୍ତି ବିଳସ ତ୍ରିନେତ୍ରಂ, ବନ୍ଧୁକକାନ୍ତି ବିଳସ ତ୍ରିନେତ୍ରಂ, ବନ୍ଧୁକକାନ୍ତି ବିଳସ ତ୍ରିନେତ୍ରಂ। ହେ ସଜ୍ଜନ ବନ୍ଧୁ, ହେ କଳିହତ ଜୀବ, ଗୋଟିଏ କଥା ଜୀବନରେ ମନେ ରଖିବେ। ଯେତେବେଳେ କେତେବେଳେ ଯଦି କୌଣସି ଦେବତାଙ୍କୁ ଆପଣ ଉପାସନା କରିବା ପାଇଁ ବା ପୂଜା କରିବା ପାଇଁ ପଦ୍ମ ପୋଖରୀକି ଯାଉଛନ୍ତି ପଦ୍ମ ତୋଳିବା ପାଇଁ, ତେବେ ପଦ୍ମ ତୋଳିଲା ବେଳେ ଟିକେ ସମୟ କାଳକୁ ବିଚାର କରିବେ। ସୂର୍ଯ୍ୟ ଉଦୟ ସମୟରେ ଯେତେବେଳେ ସୂର୍ଯ୍ୟନାରାୟଣ ଉଦୟ ହୁଅନ୍ତି ପୂର୍ବ ଆକାଶରେ, ସେତେବେଳେ ସେଇ ବାଳ ସୂର୍ଯ୍ୟଙ୍କର ଉଦୟ ସମୟରେ କେବେ ହେଲେ ପଦ୍ମ ପ୍ରାତଃ କାଳରେ ତୋଳିବେ ନାହିଁ। ଯଦି ପଦ୍ମ ପୁଷ୍ପକୁ ଆପଣ ପଦ୍ମ କଢ଼ ଫୁଟି ଆସୁଥିବ, ସେହି ସମୟ ଯଦି ପଦ୍ମକୁ ଆପଣ ତୋଳି ଆଣନ୍ତି ବା ଛିଡ଼େଇ ଆଣନ୍ତି ପଦ୍ମ ପୁଷ୍କରିଣୀରୁ, ତେବେ ଆପଣଙ୍କୁ ମହାପାପ ଲାଗିବ। ଅର୍ଥାତ୍ ପଦ୍ମିନୀ ହେଉଛନ୍ତି, ପଦ୍ମ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ପରମ ବାନ୍ଧବୀ, ଯାହାଙ୍କର ସୂର୍ଯ୍ୟନାରାୟଣଙ୍କର ଆଲୋକ ସ୍ପର୍ଶରେ ପଦ୍ମ ପ୍ରସ୍ଫୁଟିତ ହୋଇଥାନ୍ତି। ପଦ୍ମ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ପଦ୍ମ ହେଉଛନ୍ତି, ପଦ୍ମରେ ଲକ୍ଷ୍ମୀ ନିବାସ କରିଥାନ୍ତି। ତେବେ ପଦ୍ମ ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମ ପ୍ରସ୍ଫୁଟିତ ହୋଇଥାନ୍ତି। ଏହି ପ୍ରସ୍ଫୁଟିତ ସମୟରେ ଯେତେବେଳେ ଆମେ ପଦ୍ମ ଛିଡ଼େଇ ଆଣନ୍ତି ବା ପଦ୍ମ ନାଡ଼କୁ ଆମେ ଉପାଡ଼ି ଆଣନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କର ଆଲୋକ ସ୍ପର୍ଶ ପାଇପାରେ ନାହିଁ, ଏହି ସମୟ ଏକ ଅତି ସନ୍ଧିକ୍ଷଣ ସମୟ। ଏହି ସମୟ ହେଉଛି ଏକ ଅମୃତ ସମୟ। ଏହି ସମୟ ହେଉଛି ଏକ ଜୀବନ୍ତ ସମୟ। ଏ ହେଉଛି ଜୀବନ୍ୟାସର ସମୟ। ତେବେ ବାଳ ସୂର୍ଯ୍ୟଙ୍କର ଉଦୟ ସମୟରେ ଯେଉଁ ନର ବା ଯେଉଁ ମଣିଷମାନେ ବା ଯେଉଁ ଜୀବମାନେ ଅଜ୍ଞାତ ଭାବରେ ବା ଜ୍ଞାତ ଭାବରେ ପଦ୍ମ ପୁଷ୍ପକୁ ପଦ୍ମ ପୋଖରୁ ତୋଳିଥାନ୍ତି, ସେତେବେଳେ ମହାପାପ ଲାଗିଥାଏ, ଏଥିରେ ସନ୍ଦେହ ନାହିଁ। ତେବେ ଜୀବନର ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଜୀବନର କେବେ ବି ଲକ୍ଷ୍ମୀ ସେମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେବେ ପଦ୍ମ ପୁଷ୍ପକୁ ତୋଳିବା ସମୟରେ ସମୟ କାଳକୁ ବିଚାର ନେବେ। ତେବେ କେବେ ହେଲେ ବି ଉଦୟ ସମୟରେ ଆଦୌ ପଦ୍ମ ପୁଷ୍ପ ପୁଷ୍କରିଣୀରୁ ତୋଳନ୍ତୁ ନାହିଁ। ତେବେ ମୁଁ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିବି। ତେବେ ଯାହାଙ୍କୁ ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ ଜୀବନର ସକଳ ପାପ ଧୋଇଯାଏ, କିପରି ଆମେ ଜାଣିବା? ତେବେ ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ଶାସ୍ତ୍ରକାରମାନେ କ'ଣ କଲମ କଲେ, ସୂର୍ଯ୍ୟନାରାୟଣଙ୍କୁ କ'ଣ କେଉଁ ଭାବରେ ଶାସ୍ତ୍ରକାରମାନେ ଦେଖିଛନ୍ତି, ମୁନି ଋଷିମାନେ ଦେଖିଛନ୍ତି, ଜାଣିବା ଆସନ୍ତୁ। ନମସ୍ତେ ବ୍ରହ୍ମରୂପାୟ, ନମସ୍ତେ ବିଷ୍ଣୁରୂପିଣେ, ନମସ୍ତେ ରୁଦ୍ରରୂପାୟ, ନମତଭ୍ୟಂ ତ୍ରିମୂର୍ତ୍ତୟେ। ଆଦିଦେବ ନମସ୍ତୁଭ୍ୟಂ ଦିବାକରಂ ନମସ୍ତୁତେ, ପ୍ରଭାକରଂ ନମସ୍ତୁଭ୍ୟಂ ନମାମି ଲୋକଚକ୍ଷୁଷେ। ପଦ୍ମନାଭଂ ନମସ୍ତେ ତୋ କୁଣ୍ଡଳଗಂ ବିଭୂଷିतं, ସତ୍ୟଦେବଂ ନମସ୍ତେସ୍ତୁ ପ୍ରସିଦ ମମ ଭାସ୍କର, ପ୍ରସିଦ ମମ ଭାସ୍କରମ୍। ହେ କଳିହତ ଜୀବ, କେତେବେଳେ ସୂର୍ଯ୍ୟନାରାୟଣଙ୍କୁ ଆମେ ବ୍ରହ୍ମ ରୂପରେ ମୁନି ଋଷିମାନେ ଦର୍ଶନ ପାଇଛନ୍ତି, ସେ ବିଷ୍ଣୁ ରୂପରେ ଆବିର୍ଭାବ ହୋଇଥାନ୍ତି, ସେ ରୁଦ୍ର ରୂପରେ ଆବିର୍ଭାବ ହୋଇଥାନ୍ତି, ସେ ବ୍ରହ୍ମା ରୂପରେ ଆବିର୍ଭାବ ହୋଇଥାନ୍ତି। ସିଏ ହେଉଛନ୍ତି, ତାଙ୍କର ଅନେକ ନାମ ଅଛି। କେତେବେଳେ ଦିବାକର, କେତେବେଳେ ସୂର୍ଯ୍ୟ, କେତେବେଳେ ପ୍ରଭାକର, କେତେବେଳେ ବିରଞ୍ଚି ନାରାୟଣ, କେତେବେଳେ ସୂର୍ଯ୍ୟନାରାୟଣ, କେତେବେଳେ କେତେ ନାମରେ ସେ ବିଭୂଷିତ ହୋଇଛନ୍ତି ବା ନାମିତ ହୋଇଛନ୍ତି। ତେବେ ତାଙ୍କୁ କେତେବେଳେ ପଦ୍ମନାଭ ବୋଲି କଲମକାରମାନେ କଲମ କରିଛନ୍ତି। ହେ ଜିଜ୍ଞାସୁ, ହେ ସଜ୍ଜନ ବନ୍ଧୁ, ଆମେ ଖାଲି ଏତିକି ଜାଣିବା, ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସେ ସୂର୍ଯ୍ୟ ନାରାୟଣ ପୂର୍ବ ଆକାଶରେ ଯେତେବେଳେ ଉଦୟ ହୁଅନ୍ତି, ସେ ତିନି ରୂପରେ ବିଦ୍ୟମାନ ହୋଇଥାନ୍ତି। ଉଦୟ ତୁ ବ୍ରହ୍ମଣ ରୂପଂ, ସେ ବ୍ରହ୍ମାଙ୍କ ରୂପରେ ସେ ସକାଳ ସମୟରେ, ପ୍ରାତ ସମୟରେ ସୂର୍ଯ୍ୟନାରାୟଣ ବ୍ରାହ୍ମଣ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି ଧରାଧାମରେ। ଆଉ ଜିଜ୍ଞାସୁମାନେ, କଲମକାରମାନେ, ଉପାସକମାନେ ବ୍ରାହ୍ମଣ ରୂପରେ, ବ୍ରହ୍ମା ରୂପରେ ପୂଜା କରିଥାନ୍ତି ସକାଳ ସମୟରେ। ଆଉ ମଧ୍ୟାହ୍ନେ ତ ମହେଶ୍ୱର, ମଧ୍ୟାହ୍ନ ସମୟରେ ତେଜ ଗୁଣରେ ଅଧିକାରୀ ହୋଇଥିବାରୁ ସୂର୍ଯ୍ୟ ଦେବତା ସେ ତାଙ୍କୁ ମହେଶ୍ୱର ବା ଶିବଙ୍କ ରୂପରେ ଉପାସକମାନେ ଉପାସନା କରିଥାନ୍ତି। ଆଉ ଅସ୍ତମାନେ ସ୍ୱୟଂ ବିଷ୍ଣୁ, ଯେତେବେଳେ ପଶ୍ଚିମ ଆକାଶରେ ସୂର୍ଯ୍ୟନାରାୟଣ ଅସ୍ତ ହୋଇଯାଆନ୍ତି, ସେତେବେଳେ ସେଇ କୋମଳ କିରଣରେ ସମସ୍ତେ ବିଭୂଷିତ ହୋଇଥାନ୍ତି। ସେତେବେଳେ ବିଷ୍ଣୁ ରୂପରେ ସୂର୍ଯ୍ୟନାରାୟଣଙ୍କୁ ଉପାସକମାନେ ପୂଜା କରିଥାନ୍ତି। ତେଣୁ ସୂର୍ଯ୍ୟନାରାୟଣଙ୍କର ତିନୋଟି ରୂପ ଦେଖାଯାଏ। ପ୍ରାତଃ ସମୟରେ ବ୍ରହ୍ମା ରୂପ, ମଧ୍ୟାହ୍ନରେ ମହେଶ୍ୱରଙ୍କର ରୂପ ଏବଂ ଅସ୍ତ ସମୟରେ ବିଷ୍ଣୁଙ୍କର, ସ୍ୱୟଂ ନାରାୟଣ ବିଷ୍ଣୁଙ୍କର ରୂପ ନେଇଥାନ୍ତି ସୂର୍ଯ୍ୟନାରାୟଣ। ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ, ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ତେଣୁ ଏଇଠି ଶାସ୍ତ୍ରକାରମାନେ ସୁନ୍ଦର ଭାବରେ କଲମ କଲେ କ'ଣ ଗୋଟିଏ ଉପକାର ମିଳିବ। ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ, ଏଇ ସୂର୍ଯ୍ୟନାରାୟଣଙ୍କୁ ଯେ ଦିନେ ଦିନେ ପ୍ରତ୍ୟେକ ଦିନ ନିତ୍ୟ ପ୍ରାତ ପ୍ରଣାମ କରନ୍ତି, ନିତ୍ୟ ତ୍ରିସନ୍ଧ୍ୟା କରନ୍ତି, ସେଇମାନଙ୍କର କ'ଣ ଉପକାର ମିଳେ ନା ଜନ୍ମାନ୍ତର ସହସ୍ରେସ୍ତୁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଦାରିଦ୍ର୍ୟ ନୋପଜାୟତେ, ଦାରିଦ୍ର୍ୟ ପଳେଇଯିବ ଏବଂ ସେମାନଙ୍କୁ ସମ୍ପଦ ମିଳିଯିବ, ବିତ୍ତଶାଳୀ ହେବେ। ଏଇ ହେଉଛି ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରିବାର ସଦ୍ୟ ଫଳ। ତେବେ ଆଉ କ'ଣ କି ଆଉ କ'ଣ ହେବ ନା ବଡ଼ ଉପକାରଟିଏ ମିଳିବ। ଉଦୟ ନିବାସಂ ତପ୍ତ ହେମ ପ୍ରକାଶ ତିମିର ପଟଳ ହନ୍ତା ଜୀବଲୋକୈକଚକ୍ଷୁ ଗଗନ ତଟ ବିହାରୀ ପଦ୍ମିନୀ ବାନ୍ଧବୀନାಂ ସଦହନ୍ତ ମମ ପାପଂ ଭାସ୍କରତ୍නම් ନମାମି। ଯେଉଁ ଭାସ୍କରଙ୍କୁ ଆମେ ନିତ୍ୟ ପ୍ରାତଃ ପ୍ରଣାମ କଲେ ବା ତ୍ରିସନ୍ଧ୍ୟା କଲେ ବା ଉପାସନା କଲେ ବା ସ୍ତବସ୍ତୋତ୍ର ପାଠ ପୂର୍ବକ ପୂଜା କଲେ, ଯାହାଙ୍କୁ ଦର୍ଶନ ମାତ୍ରକେ ପାପ ଧୋଇଯାଏ, ସଦହନ୍ତ ମମ ପାପଂ ଭାସ୍କରତ୍ନ ନମାମି। ହେ ଭାସ୍କର, ହେ ସୂର୍ଯ୍ୟନାରାୟଣ, ଯାହାଙ୍କୁ ଦର୍ଶନ ମାତ୍ରକେ ଜୀବ ସକଳ ପାପରୁ ରକ୍ଷା ପାଇଯାଏ, ସକଳ ପାପ ବିଧ୍ୱଂସନ କରିଦିଅନ୍ତି, ଜାଳି ପୋଡ଼ି ଭସ୍ମ କରିଦିଅନ୍ତି ସୂର୍ଯ୍ୟ ଦେବତା ତାଙ୍କର ତେଜ କିରଣରେ, ସେଇ ହେଉଛନ୍ତି ସୂର୍ଯ୍ୟନାରାୟଣ ପ୍ରତ୍ୟକ୍ଷ ଚଳନ୍ତି ଦେବତା, ଯାହାଙ୍କୁ ନିତ୍ୟ ପ୍ରାତଃ ପ୍ରଣାମ କଲେ ଏତେ ଗୁଡ଼ିଏ ଉପକାର ମିଳିଥାଏ। ହେ ସଜ୍ଜନ ବନ୍ଧୁ, ଏ ଆର୍ଯ୍ୟ ଭାରତ ବର୍ଷର ଆମର ହିନ୍ଦୁ ଶାସ୍ତ୍ରରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବାର ବିଧି ଅଛି। ଯେଉଁମାନେ ରୋଗରେ, କଠୋର ରୋଗରେ ପୀଡ଼ିତ ଅଛନ୍ତି ବା ଦାରିଦ୍ର୍ୟ ଦୁଃଖରେ ଜୀବନ ସଡ଼ୁ ସଡ଼ୁ କଟାଉଛନ୍ତି, ଯେଉଁମାନଙ୍କର ଅଛି କ'ଣ ରକ୍ତପିତ୍ତଜନିତ ରୋଗ ଅଛି ଦେହରେ, ସେଇମାନଙ୍କୁ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣଙ୍କୁ ଏହି ପ୍ରାତଃ ପ୍ରଣାମ ପୂର୍ବକ ଏହି ସ୍ତବସୂତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ଜୀବନର ଦୁଃଖ ପଳେଇଯିବ, ସୁଖ ଚାଲି ଆସିବ, ଦାରିଦ୍ରତା ପଳେଇଯିବ, ବିତ୍ତଶାଳୀ ହେବେ ଏବଂ ରୋଗ ପଳେଇଯିବ, ସୁଖୀ ହେବେ, ନିରୋଗୀ ହେବେ। ତେବେ ଧର୍ମ ଆଚରଣ, ଧର୍ମ ମଧ୍ୟ ସଞ୍ଚୟ ହେବ, ପୁଣ୍ୟ ସଞ୍ଚୟ ହେବ। ଏଥିସହିତ ଜୀବନର ଗତିମୁକ୍ତିର କାରଣ ମଧ୍ୟ ପାଇଯିବେ। ତେବେ ଅନେକ ମହାପାପ ମଧ୍ୟ ବିଧ୍ୱଂସ ହେଇଯିବ। ତେଣୁ ଏହିସବୁ ଉପକାର ଯେଉଁ ଦେବତାଙ୍କ ଠାରୁ ମିଳୁଥାଏ, ସେଇ ଦେବତାଙ୍କୁ ଆମେ ଉପାସନା କରିବା ପାଇଁ ଆଜିର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲରୁ ଆପଣଙ୍କୁ କେବଳ ସୂଚନା ମାତ୍ର ଦେଉଛୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।